जी, मैं यहाँ पे कैस्ट्रोल का एरिया मैनेजर हूँ और पूरा उड़ीसा देखता हूँ। और यहाँ पे CII में माइनिंग एग्जीबिशन में हमारा स्टॉल लगा हुआ है, जहाँ पे हम सारे प्रकार के लुब्रिकेंट रखते हैं। और स्पेशली हम माइनिंग डिवीज़न में, हैवी ड्यूटी सेगमेंट में, रोड फ्रेट ट्रांसपोर्ट सेगमेंट में, जहाँ जहाँ पे लुब्रिकेंट का रिक्वायरमेंट होता है इंडस्ट्री में, हम लोग वहाँ सब जगह पे लुब्रिकेंट देने में तत्पर हैं। बाकी मेरे साथी, मेरे मित्र कौस्तुभ मोहंती जी, जो यहाँ के डिस्ट्रीब्यूटर हैं काइनेटिक्स कमर्शियल कंपनी से, वो बताएंगे।
ମୁଁ କୌସ୍ତୁଭ ମହାନ୍ତି, କାଷ୍ଟ୍ରଲର ଡିଷ୍ଟ୍ରିବ୍ୟୁଟର ହେଭି ଡ୍ୟୁଟି ସେଗମେଣ୍ଟ ପାଇଁ। ଆମର ସ୍ପେସିଫିକାଲି ଆମର କ୍ଲାଏଣ୍ଟ ହେଉଛନ୍ତି ମାଇନିଂ ଆଉ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ। ତେଣୁ ଏଇଟା ଗୋଟେ ସୁଯୋଗ ଆମ ପାଇଁ ଆମର କ୍ଲାଏଣ୍ଟସ୍ଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ, ଦେଖା ହେବାକୁ, ଆଉ ଆମର ସର୍ଭିସେସ୍ ଆଉ ଆମର ବାକି ସବୁ ପ୍ରଡ଼କ୍ଟସ୍ ଆଣ୍ଡ ସର୍ଭିସେସ୍ ତାଙ୍କ ପାଖରେ କିଭଳି ଭାବରେ ଭଲରେ ପହଞ୍ଚେଇ ପାରିବୁ ଆମେ ସେଇଟା ତାଙ୍କ ସାଙ୍ଗରେ। ଏଇଟା ଗୋଟେ ସୁନ୍ଦର ଅପରଚ୍ୟୁନିଟି ଯେଉଁଠି ଆମକୁ ମିଳୁଛି, CII ତରଫରୁ ଆମେ କରିଛୁ।
କେତେ ଭରସାଯୋଗ୍ୟ ହେବ କାଷ୍ଟ୍ରଲର ଏଇ ଯେଉଁ ଇଞ୍ଜିନ୍ ଅଏଲ୍ ରହିଛି, କେତେ ଭରସାଯୋଗ୍ୟ କଷ୍ଟମର ପାଇଁ ହେବ?
କାଷ୍ଟ୍ରଲ ୱାର୍ଲଡର ଆପଣ ଯଦି ଦେଖୁଥିବେ, ଆପଣ ନିଜେ ଦେଖୁଥିବେ, ଫର୍ମୁଲା ୱାନ୍ ରେସିଂରେ, ଯେକୌଣସି ବଡ଼ ହେଭି ଇକ୍ୱିପମେଣ୍ଟରେ, ଇଭେନ୍ ଯେଉଁ ମଙ୍ଗଳୟାନ ହେଲା କି ଏନି ଲଞ୍ଚିଂ ଯେଉଁ ହେଉଛି ଆମ rocket, it is all powered with Castrol. ତ ସେଇଥିରୁ ଆପଣଙ୍କୁ ତା'ର କ୍ୱାଲିଟି ଆଉ ରିଲାଏବିଲିଟି ଉପରେ ଆପଣଙ୍କୁ ଭରସା ଆସିବ।
ଆଜି ଯେଉଁ ଲାଗିଛି, ମାଇନିଂ ଏକ୍ଜିବିସନ୍ ଲାଗିଛି, ଭାବୁଛନ୍ତି କଷ୍ଟମର ଆଗ୍ରହ କରିବେ?
ଆଜ୍ଞା। ଆଜି ଏଇଟା ଆରମ୍ଭ ହୋଇଛି। ଆଜି ଯେତେ ଜଣ ବି ଆସିଛନ୍ତି, ବାହାର ଷ୍ଟେଟ୍ରୁ ବି ମଧ୍ୟ ଆସିଛନ୍ତି, CII West Bengal, ଝାଡ଼ଖଣ୍ଡରୁ ବି ଆସୁଛନ୍ତି। ତେଣୁ ଏଇଟା ଯେହେତୁ ଫାର୍ଷ୍ଟ ଡେ, ଆମ ଅଭିଜ୍ଞତାରୁ ଏଇଆ ମୁଁ କହିପାରିବି ଯେ ଯେମିତି ଯେମିତି ଟାଇମ୍ ଗଡ଼ିବ, ତାପରେ ଆମର ଆହୁରି ତା'ର ଟ୍ରାଫିକ୍ ଆଣ୍ଡ ଲୋକଙ୍କର ଆସିବା ଯିବା ବଢ଼ିବ। କାଲି ଆହୁରି ଅଧିକା ହେବ, ପରଦିନ ଲାଷ୍ଟ ଡେ ଆଜ୍ ୟୁଜୁଆଲ୍ ସବୁବେଳେ ବହୁତ ଅଧିକା ହେବ।
ଓଡ଼ିଶାକୁ ନେଇ କାଷ୍ଟ୍ରଲର କେତେ ଅଛି ଭରସାଯୋଗ୍ୟ, ଓଡ଼ିଶା ଲୋକ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, କାଷ୍ଟ୍ରଲର ପ୍ରଡ଼କ୍ଟସ୍ ଗୁଡ଼ାକ କିଛି ନର୍ମାଲ ଆପଣ ପ୍ରାଇସ୍ରେ ଯାଆନ୍ତିନି। ଆମେ ଯାଉ ଯେ ଆପଣଙ୍କର ଟୋଟାଲ୍ ଲୁବ୍ରିକେସନ୍ କଷ୍ଟ କେତେ। ମାନେ ଆପଣ 1 ଲିଟର କିଣିବେ, ତାକୁ ଆପଣ 200 ଘଣ୍ଟା ଚଲେଇବେ, ତା ଦାମ ହେଇଥିବ 100 ଟଙ୍କା। ମୁଁ ଆପଣଙ୍କୁ ଗୋଟେ ତେଲ ଦେବି ଯାହା ଦାମ ହେଇଥିବ 150 ଟଙ୍କା, ସେ ତା 5 ଗୁଣ ଚାଲିବ। ତା ଦ୍ୱାରା ଆମର ୱେଷ୍ଟ ଜେନେରେସନ୍ ବି କମିବ। ଆଉ ଆମର ୟାର ସେ ପ୍ରକାରର ଭଲ ତେଲ ୟୁଜ୍ କଲେ ଆପଣଙ୍କ ଇକ୍ୱିପମେଣ୍ଟର ମେଣ୍ଟେନାନ୍ସ କଷ୍ଟ ମଧ୍ୟ କମିବ।